ପିଲାମାନେ, ଆଜି ଆମେ ବଡ଼ପଣ ପଢ଼ିବା। ତ ବଡ଼ପଣ ପଢ଼ିବା ପୂର୍ବରୁ ମୁଁ କହି ରଖେ ଯେ ଆପଣମାନଙ୍କର ଗୋଟେ ହିଁ କାମ ଯେ ଭିଡ଼ିଓଟାକୁ ପୁରା ଭଲସେ ଦେଖନ୍ତୁ। କାହିଁକି ନା ମୁଁ କୌଣସି ବି ଘୋଷିବା ଟାଇପ୍ର ଆପଣମାନଙ୍କୁ ବୁଝେଇବିନି, କେବଳ ଏକ ଗଳ୍ପ ଭଳିଆ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କ'ଣ ହେବ ନା ସର୍ଟ କ୍ୱେଶ୍ଚନ୍ ଲେଖିବାରେ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ଲେଖିବାରେ ସୁବିଧା ହେବ। କାହିଁକି ନା ଆମେ ଏଭଳି ଡିସ୍କସନ୍ କରି କରି ଯିବା ଯେ ଯେଉଁଥିରେ କି ଆପଣ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆମର ପାଠପଢ଼ା। ବଡ଼ପଣ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ କାହାକୁ ଜାଣିବା ପାଇଁ ପଡ଼ିବ ନା ରାଧାନାଥ ରାୟଙ୍କୁ ଜାଣିବା ପାଇଁ ପଡ଼ିବ। କାହିଁକି ନା ରାଧାନାଥ ରାୟ କବି ଯେହେତୁ ଏଠି କ'ଣ କରିଛନ୍ତି, ବଡ଼ପଣ ଲେଖିଛନ୍ତି, ତେଣୁ ଆମକୁ ଏକ କବି ପରିଚୟ ମଧ୍ୟ ବା କବିଙ୍କର ବିଷୟ, ତାଙ୍କର ଜନ୍ମ କାଳ ବା ତାଙ୍କର କୃତିତ୍ୱ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ତ ଯେତେବେଳେ ଆମର ଆସୁଛି ଯେ କ'ଣ ଆସୁଛନ୍ତି ନା ରାଧାନାଥ ରାୟ ଆସୁଛନ୍ତି, ସେତେବେଳେ ଆପଣମାନେ ଜାଣି ରଖିବା ଉଚିତ ଯେ ରାଧାନାଥ ରାୟ ହେଉଛନ୍ତି କ'ଣ ନା ଯୁଗସ୍ରଷ୍ଟା। ତାଙ୍କୁ ଯୁଗସ୍ରଷ୍ଟା ବୋଲି କୁହାଯାଇଥାଏ। କାହିଁକି କୁହାଯାଇଥାଏ ନା ଯେମିତି ଆପଣମାନେ ଦେଖିଥିବେ ଫକୀରମୋହନଙ୍କୁ କେତେଜଣ ଯୁଗସ୍ରଷ୍ଟା କହିଥାନ୍ତି, ତା ସହିତ କ'ଣ କୁହନ୍ତି ନା ରାଧାନାଥ ରାୟଙ୍କୁ ମଧ୍ୟ ଯୁଗସ୍ରଷ୍ଟା କହିଥାନ୍ତି। ଏଇଥିପାଇଁ କହିଥାନ୍ତି ଯେହେତୁ ସେ ପାଶ୍ଚାତ୍ୟ ସାହିତ୍ୟର ଯେଉଁ ଶୈଳୀକୁ ଅନୁସରଣ କରିଥିଲେ, ସେଥିପାଇଁ ଆମେ କ'ଣ କହୁ ନା ତାଙ୍କୁ ଆଧୁନିକ ସାହିତ୍ୟର ଯୁଗସ୍ରଷ୍ଟା ବା ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ବୋଲି ଆମେ କହିଥାଉ। ଏଇ ଯେଉଁ ରାଧାନାଥ ରାୟଙ୍କର ଜନ୍ମ କେବେ ହୋଇଥିଲା ନା 1800, ଆମର କେବେ ହୋଇଥିଲା ନା 1848ରୁ। ତାଙ୍କର ଯେଉଁ ମୃତ୍ୟୁ ବା ତାଙ୍କର ଦେହତ୍ୟାଗ ସେ କେବେ କରିଥିଲେ ନା 1908ରେ। ତେଣୁ ଏହା ହେଉଛି ଆମର ତାଙ୍କର କ'ଣ ନା ତାଙ୍କର ଜୀବନ କାଳର ସମୟର ପରିଧି। ତ ଆମର ରାଧାନାଥ ରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କେଦାରପୁର, ଯେଉଁ ବାଲେଶ୍ୱରର କେଦାରପୁର ଗ୍ରାମରେ, ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆମର ଯଦି କ୍ୱେଶ୍ଚେନ୍ ଆସିବ ଯେ ରାଧାନାଥ ରାୟଙ୍କର ଜନ୍ମ କେବେ ହୋଇଥିଲା ନା ତାଙ୍କର ଜନ୍ମ ହୋଇଥିଲା 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର କେତେ ନା ସେପ୍ଟେମ୍ବର 28ରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। କେଉଁଠି ନା ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କର ପିତାଙ୍କ ନାମ କ'ଣ ଥିଲା ନା ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କର ନାମ ଥିଲା ଶ୍ରୀମତୀ ତାରିଣୀ ଦାସୀ। ଏଇମାନେ ଥିଲେ କ'ଣ, ଏମାନଙ୍କର ଯେଉଁ ପୂର୍ବପୁରୁଷ କେଉଁଠି ରହୁଥିଲେ ନା ବଙ୍ଗଦେଶରୁ ରହୁଥିଲେ। ସେମାନେ ବଙ୍ଗଦେଶରୁ ଆସି ଓଡ଼ିଶାରେ ବାସ କରୁଥିଲେ। ତେଣୁ ଯଦି ଆମେ କହିବା ରାଧାନାଥ ଏକ ପ୍ରକାର କ'ଣ ଥିଲେ ନା ବଙ୍ଗାଳୀ ଲୋକ ଥିଲେ, ମାତ୍ର ସେ ଓଡ଼ିଶାରେ ଆସି ତାଙ୍କର ଯେହେତୁ ତାଙ୍କର କ'ଣ ତ ପୂର୍ବପୁରୁଷର ବହୁତ 5 ବର୍ଷ କି 6 ବର୍ଷ ପୂର୍ବରୁ ସେମାନେ କ'ଣ ହେଇଥିଲେ ନା ତାଙ୍କର ପୂର୍ବପୁରୁଷ ଆସିକି ଏଠି ରହିଥିଲେ। ତ ତେଣୁ ଆମେ ତାଙ୍କର ଯଦି ଜନ୍ମସ୍ଥାନ କହିବା ତାହେଲେ ବଙ୍ଗଳା ନ କହିକି କହିବା କ'ଣ ନା ତାଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ଏବେ ଆମେ କ'ଣ କରିବା ନା ରାଧାନାଥ ରାୟଙ୍କର ରଚନାବଳୀ ବା ତାଙ୍କର କୃତି ଆମେ ଦେଖିବା ଯେ କ'ଣ ସବୁ ସେ ରଚନା କରିଛନ୍ତି। ଯେହେତୁ ରାଧାନାଥ ବଙ୍ଗଳାର ଲୋକ ଥିଲେ, ତେଣୁ ବଙ୍ଗଳାର ପ୍ରଭାବ ତାଙ୍କ ଉପରେ ନିଶ୍ଚିତ ଭାବରେ କ'ଣ ଥିବ, ରହିଅଛି। ତେଣୁ ବଙ୍ଗଳାରେ ସେ ରଚନା କରିଥିଲେ କ'ଣ ନା କବିତାବଳୀ। ସେ କ'ଣ ରଚନା କଲେ? କବିତାବଳୀ ଏବଂ ଲେଖାବଳୀ। ଏଇ ଦୁଇଟି ହେଉଛି ତାଙ୍କର ବଙ୍ଗାଳୀ ରଚନା। ଠିକ୍ ସେହିଭଳି ସେ କ'ଣ କଲେ ନା କେତେକ ଅନୁବାଦ ମଧ୍ୟ କରିଛନ୍ତି। ଅନୁବାଦ କାହାର, କ'ଣ କ'ଣ ଅନୁବାଦ କରିଛନ୍ତି ନା କରିଛନ୍ତି ଆମର ମେଘଦୂତ, ହଁ କି ନାହିଁ, ମେଘଦୂତ, ତୁଳସୀ ସ୍ତବକ ଏବଂ କ'ଣ କଲେ ଇତାଲୀୟ ଯୁବା। କ'ଣ କଲେ ନା ଇତାଲୀୟ ଯୁବା, ଏହି ତିନୋଟି ସେ ଅନୁବାଦ କରିଛନ୍ତି। ଠିକ୍ ସେହିଭଳି ତାଙ୍କର ଯେଉଁ କବିତା ଗ୍ରନ୍ଥ ଯଦି ଆମେ କହିବା, କାବ୍ୟ କବିତା ଗ୍ରନ୍ଥ କ'ଣ ନା ଆମର କେଦାର ଗୌରୀ, ଚନ୍ଦ୍ରଭାଗା, ହଁ କି ନାହିଁ, ଆମର ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ, ଏଗୁଡ଼ାକ ହେଉଛି ତାଙ୍କର କ'ଣ ନା କାବ୍ୟ କବିତା। ଏହି ଯେଉଁ ବଡ଼ପଣ ଯେଉଁ ଆମେ ପଢ଼ୁଛେ ରାଧାନାଥ ରାୟଙ୍କର ବଡ଼ପଣ, ବଡ଼ପଣଟା କେଉଁଠୁ ଆସିଛି ନା ବଡ଼ପଣଟା ତାଙ୍କର ଦରବାର କାବ୍ୟରୁ ଆସିଅଛି। ଏହା ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଆପଣମାନଙ୍କର କ୍ୱେଶ୍ଚେନ୍ ଏଇଟା ପଚାରେ, କ'ଣ ପଚାରେ ଯେ ରାଧାନାଥ ରାୟଙ୍କର ଯେଉଁ ବଡ଼ପଣ କେଉଁ କାବ୍ୟରୁ ଅନୁଗୃହୀତ ହେଇଛି ବା କେଉଁ କାବ୍ୟରୁ ଆସିଅଛି? ତାହେଲେ ଉତ୍ତର କ'ଣ ହେବ ନା ବଡ଼ପଣ କାବ୍ୟରୁ ଆସିଅଛି।
ବଡ଼ପଣର ଯେଉଁ କଥାବସ୍ତୁଟି ମୁଁ ସଂକ୍ଷିପ୍ତ ଭାବରେ କହି ରଖୁଛି, ଯାହାକି ଆମେ ଯେତେବେଳେ କାବ୍ୟଟିକୁ ପଢ଼ିବା ବା କବିତାଟିକୁ ଯେତେବେଳେ ପଢ଼ିବା ଲାଇନ୍ ବାଇ ଲାଇନ୍, ସେତେବେଳେ ଆପଣମାନଙ୍କୁ ବୁଝିବାରେ ଅସୁବିଧା ହେବ ନାହିଁ। ଆମର ଯେଉଁ ରାଧାନାଥ ରାୟ, ତାଙ୍କର ପ୍ରସିଦ୍ଧ କାବ୍ୟ ଯେଉଁ ଦରବାର, ଏହା ହେଉଛି ଗୋଟେ ବିଦ୍ରୂପାତ୍ମକ କାବ୍ୟ। ଏଥିରେ ସେ ବିଦ୍ରୂପାତ୍ମକ ଶୈଳୀରେ କ'ଣ କରିଛନ୍ତି ନା ଯେଉଁ ଆମର ରାଜା, ଯେଉଁ ଗଡ଼ଜାତର ରାଜା ଜମିଦାରମାନଙ୍କୁ ସେ ବିଦ୍ରୂପ ଭାବରେ, ମାନେ ବିଦ୍ରୂପ କହିଲେ କ'ଣ, ଗୋଟେ ପ୍ରକାର କମେଣ୍ଟ କରିକି ସେ ଏଥିରେ ଜଣେଇଛନ୍ତି। ସେଥିରେ କହିଛନ୍ତି ଯେମିତି ସେମାନେ କ'ଣ କରିଛନ୍ତି ନା ରାଜ ସବୁ ଯେଉଁ ପ୍ରଜାମାନଙ୍କୁ କ'ଣ କରିଛନ୍ତି ନା ଶୋଷଣ କରିଛନ୍ତି, କିଭଳିଆ ନିଜର ଯେଉଁ ପୂର୍ବପୁରୁଷକୁ ଭୁଲି ଯାଇଛନ୍ତି, ଏହିସବୁ କଥା ବର୍ଣ୍ଣନା କରିଛନ୍ତି, ଯେଉଁଟାକି ତାଙ୍କର ଧିକ୍କାର କରିଛନ୍ତି ଯେ କେଉଁଭଳି ଭାବରେ ସେମାନେ ହୀନ ନୀଚ କାମ କରିଛନ୍ତି, ତାଙ୍କର ବଡ଼ପଣକୁ ସେମାନେ ରକ୍ଷା କରିପାରିନାହାନ୍ତି, ତାହା ଏଥିରେ ବର୍ଣ୍ଣନା କରିଛନ୍ତି। ଏବଂ ତା ସହିତ ବଡ଼ପଣ କହିଲେ ଆମେ କ'ଣ ବୁଝୁ? ବଡ଼ପଣଟା ହେଉଛି କ'ଣ ନା ଆମର ଧର୍ମ, ଆମ ଯେଉଁ ଧର୍ମପଥର ଆମର ଜୀବନଯାପନଟା ହେଉଛି ଆମର ବଡ଼ପଣ, ଯେଉଁଟାକି ମୃତ୍ୟୁ ପରେ ମଧ୍ୟ ଆମେ ସବୁବେଳେ ଆମକୁ ଅମର କରି ରଖେ। ଏହିସବୁ କଥା ହେଉଛି ଏଇଥିର ବିଷୟବସ୍ତୁ, ଯାହା ଆମେ ପଢ଼ିବା। ତ ଚାଲନ୍ତୁ, ରାଧାନାଥ ରାୟ ତାଙ୍କର ପ୍ରଥମ ପଦରେ କ'ଣ କହୁଛନ୍ତି ନା, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଐରସେ ତୁମ୍ଭେ ସିନା ଶ୍ୱାନ। ଏହାର କହିବାର ତାତ୍ପର୍ଯ୍ୟ କ'ଣ ନା ତମର ମନେ ନାହିଁ ଯେ ତୁମେ କାହାର ସନ୍ତାନ। ସେ କହୁଛନ୍ତି, କାହାକୁ କହୁଛନ୍ତି? ଯେଉଁ ରାଜା, ଯେଉଁ ଗଡ଼ଜାତର ରାଜା, ପ୍ରଜା, ଆମର ଯେଉଁ ଜମିଦାରମାନଙ୍କୁ ସେ କହୁଛନ୍ତି, ତମର ତ ନିଜର ମନେ ନାହିଁ ଯେ ତୁମେ କାହାର ସନ୍ତାନ, ତୁମେ କେଶରୀର ଐରସରୁ ଜନ୍ମ ନେଇଥିବା ଏକ ଏକ ଶ୍ୱାନ। ଶ୍ୱାନ ମାନେ କହିଲେ କ'ଣ ନା କୁକୁର, ଏବଂ କେଶରୀ କହିଲେ ସିଂହ। ତୁମେ ତୁମର ନିଜର ମନେ ନାହିଁ ଯେ ତୁମେ କାହାର ସନ୍ତାନ ଗଣ, ତୁମେ ଏଭଳି ଭାବରେ ଅପକର୍ମ କରୁଛ, ତମର ମନେ ନାହିଁ। ତୁମେ ସିଂହର ଐରସରୁ, ସିଂହର ଐରସରୁ କ'ଣ ହେଇଥାଏ? ଗୋଟେ ସିଂହ ସନ୍ତାନ ହିଁ ଜନ୍ମ ହୋଇଥାଏ। ମାତ୍ର ଏଠି କ'ଣ ହେଇଛି ନା ସିଂହର ଐରସରୁ ଜନ୍ମ ନେଇଛି ଏକ ଶ୍ୱାନ। ତେଣୁ ସେ ଏହା ଆମକୁ କ'ଣ କହିଛନ୍ତି ନା କହୁଛନ୍ତି କ'ଣ ନା ତୁମ୍ଭର ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମେ କେଶରୀ, ଆମର ଯେଉଁ ପୂର୍ବପୁରୁଷଙ୍କୁ ଏଥିରେ ସେ କ'ଣ କହିଛନ୍ତି ନା କେଶରୀ ବୋଲି କହିଛନ୍ତି। ତୁମେ କେଶରୀର ଐରସରୁ ଜନ୍ମ ନେଇଥିବା ଏକ ଏକ ଶ୍ୱାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରଶ୍ନ କରୁଛନ୍ତି ଯେ ତୁମର ଯେଉଁ ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା ଏଭଳି ଭାବରେ ଥିଲା ଯେଉଁଟାକି ତାଙ୍କୁ କ'ଣ କରୁଥିଲା ନା ଅମର କରି ରଖୁଥିଲା। ସେଇ ପୂର୍ବପୁରୁଷ ଯେଉଁ ପ୍ରତିଷ୍ଠା ଅର୍ଜନ କରି ଯାଇଥିଲେ, ତମେ କ'ଣ କରୁଛ ନା ତାକୁ ହିଁ ବିକି ଭାଙ୍ଗି ଖାଉଛ। କହିବାର ତାତ୍ପର୍ଯ୍ୟ ବିକି ଭାଙ୍ଗି ଖାଉଛ କାହିଁକି ନା ତମେ ଏତେ ପର୍ଯ୍ୟନ୍ତ ନିଜର ପ୍ରତିଷ୍ଠା ଏତେ ପର୍ଯ୍ୟନ୍ତ କରିନାହ, ନିଜେ ଏଭଳିଆ କିଛି କର୍ମ କରିନାହ ଯେଉଁଟାକି ତମକୁ ଚିରଦିନ ଭାବରେ ତାକୁ ଅମର କରି ରଖିବ, ହଁ କି ନାହିଁ? ତମେ କିଛି କରିନ, ତମେ କ'ଣ କରିଛ ନା ତୁମ ପୂର୍ବପୁରୁଷ ଯେଉଁ ପ୍ରତିଷ୍ଠା ଅର୍ଜନ କରିଯାଇଥିଲେ ତାକୁ ହିଁ ବିକି ଭାଙ୍ଗିକି ଖାଉଛ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ତୁମେ ସେ ଯେଉଁ ପ୍ରତିଷ୍ଠା କରିଯାଇଥିଲେ ତମେ କ'ଣ କଲ? ସେ ପ୍ରତିଷ୍ଠା ତ ତିଳେ ମାତ୍ର ବଢ଼ାଇଲ ନାହିଁ। ପ୍ରତିଷ୍ଠା ନ ବଢ଼େଇ ପୁଣି କ'ଣ କରୁଛ ନା ତାକୁ କ'ଣ କରୁଛ? ବିକି ଭାଙ୍ଗି ଖାଉଛ। ସେଇ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, ଟିକେ ମାତ୍ର ତୁମେ ବଢ଼େଇନ, କିନ୍ତୁ କ'ଣ କହୁଛ ନା ତାର ବଢ଼ାଇ କରୁଛ। ଯେମିତି ଆମେ କ'ଣ କହୁ ନା ମୋ ବାପା ଏୟା ଥିଲେ, ମୋ ଜେଜେବାପା ଏୟା ଥିଲେ, ମୋ ଜେଜେବାପା ରାଜା ଥିଲେ। ଏଇ ଯେଉଁ ବଢ଼ାଣି ଯେଉଁ ତମେ କହୁଛ କାହାର? ଏଇଟା ହେଉଛି ତୁମ ପୂର୍ବପୁରୁଷର, ତୁମ ନିଜର କିଛି ବୋଲି ନାହିଁ। ତେଣୁ ନିଜେ କିଛି ନ କରିକି କାହିଁ ତାଙ୍କର ଯେଉଁ ବଢ଼ାଇ ଯାହା ସେ ଅର୍ଜନ କରିଛନ୍ତି ତାକୁ ହିଁ ବାରମ୍ବାର ତାକୁ ଗାଉଛ, ତାଙ୍କୁ କହୁଛ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। କ'ଣ କହୁଛନ୍ତି ନା ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ପୂର୍ବରୁ ଯେଉଁ ଉତ୍କଳର ସ୍ୱାମୀ, ସ୍ୱାମୀ କହିଲେ କ'ଣ ରାଜା, ଯେଉଁ ପ୍ରଭୁ, ହଁ କି ନାହିଁ? ପୂର୍ବରୁ ଯେଉଁ ସ୍ୱାମୀ ଉତ୍କଳର ଆମ ଓଡ଼ିଶାର ଯେଉଁ ସ୍ୱାମୀ ଥିଲେ ସେ କ'ଣ ଥିଲେ ନା ବହ୍ନି ଶିଖା ପରି ସେ ଉର୍ଦ୍ଧ୍ୱଗାମୀ ହେଉଥିଲେ। ବହ୍ନି ଶିଖା କହିଲେ କ'ଣ? ଆମର ଯେଉଁ ଅଗ୍ନି, ଅଗ୍ନିର ଶିଖା କ'ଣ ହେଇଥାଏ? ସବୁବେଳେ ଉର୍ଦ୍ଧ୍ୱକୁ ଉଠିଥାଏ। ସେମାନେ ସେମିତି ବହ୍ନି ଶିଖା ପରି ତାଙ୍କର କର୍ମମୟ ଜୀବନ ଥିଲା ଉର୍ଦ୍ଧ୍ୱଗାମୀ, ସେମାନେ ସବୁବେଳେ ଉର୍ଦ୍ଧ୍ୱକୁ ଉଠୁଥିଲେ। ମାତ୍ର ତୁମ୍ଭେ କ'ଣ ହେଇଛ? ତୁମ୍ଭେ ତାଙ୍କର ବଂଶଧର ହେଇକି ମଧ୍ୟ ତୁମ୍ଭେ ହୋଇ ସେଇ ବଂଶର ସନ୍ତତି ଜଳଧାରା ପରି ହେଲେ ଅଧୋଗତି। ତୁମେ ତାଙ୍କରି ସନ୍ତାନଗଣ, ତମେ ତାଙ୍କରି ସନ୍ତାନଗଣ ହୋଇ ମଧ୍ୟ କ'ଣ ହେଇଛି ନା ଜଳର ଧର୍ମ ଯେମିତି ଅଧୋଗତି ବା ନିମ୍ନକୁ ବା ତଳକୁ ଯାଏ, ଠିକ୍ ସେଇଭଳି ତମର କର୍ମମୟ ଜୀବନ, ତମର କର୍ମ କ'ଣ ହେଇଛି ନା ଅଧୋଗତିକୁ ପ୍ରାପ୍ତ ହୋଇଛି। ଏଠି ତାହେଲେ କ'ଣ କହିଛନ୍ତି ନା ତାଙ୍କର ପୂର୍ବପୁରୁଷକୁ ସେମାନେ କ'ଣ କରିଛନ୍ତି କବି ନା ତାଙ୍କର ପ୍ରଶଂସା କରିଛନ୍ତି ଯେ ତମର ପୂର୍ବପୁରୁଷ ଥିଲେ ଉର୍ଦ୍ଧ୍ୱଗାମୀ, ମାତ୍ର ତମେ କ'ଣ ଅଧୋଗତି ପ୍ରାପ୍ତ କରିଅଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତମର ଯେଉଁ ପିତୃଗଣ, ତମର ଯେଉଁ ପୂର୍ବପୁରୁଷ, ସେମାନେ ଏତେ ଉଦାର ଥିଲେ, ତାଙ୍କର ଉଦାର ମନୋଭାବ ଥିଲା। ସେମାନେ କ'ଣ କରୁଥିଲେ ନା ସମସ୍ତ ଯେଉଁ ଆମର ରାଜ୍ୟଟାକୁ ଏକ ପରିବାର ବୋଲି ସେମାନେ ଭାବୁଥିଲେ। ତେଣୁ ତାଙ୍କର ମନ ଉଦାର ଥିଲା। ଆମର ଯଦି କ୍ୱେଶ୍ଚନ୍ ଆସିବ, ତାଙ୍କର ପୂର୍ବପୁରୁଷର ମନ କାହିଁକି ଉଦାର ଥିଲା ବୋଲି ଏଠି କୁହାଯାଇଛି ନା ସେମାନେ କ'ଣ କରୁଥିଲେ ନା ତାଙ୍କର ରାଜ୍ୟକୁ ଏକ ପରିବାର ଭାବରେ କ'ଣ କରୁଥିଲେ ନା ମଣୁଥିଲେ। ତେଣୁ ତାଙ୍କର ଯେଉଁ କ'ଣ ଥିଲା ନା ସେମାନେ ଉଦାର ମନୋଭାବ ତାଙ୍କର ଥିଲା। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ସେ କ'ଣ କହୁଛନ୍ତି? କାହିଁ ଗଲା ସେଇ ଯେଉଁ ପ୍ରାଚୀନର ସୁଧାରା, ଯେଉଁ ଭଲ ଧାରା ଯେଉଁ ଥିଲା କେତେବେଳେ ଯେ ପୂର୍ବପୁରୁଷ ସମୟରେ ଯେଉଁ ସୁଧାରା ପ୍ରଚଳିତ ଥିଲା, ତାହା କୁଆଡ଼େ ଗଲା? ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ପ୍ରଜା ଏବେ କ'ଣ ନା ରାଜା ହେଉଛି ଏବେ ବାଜ ଏବଂ ପ୍ରଜା ହେଉଛି ଏବେ ପାରା। କହିବାର ତାତ୍ପର୍ଯ୍ୟ କ'ଣ ନା ରାଜା ବାଜ ମାନେ କ'ଣ ନା ସଞ୍ଚାଣ ଏବଂ ପାରା ହେଉଛି ପ୍ରଜା। ସଞ୍ଚାଣ ଯେପରି ପାରାକୁ ମାନେ କ'ଣ ହଇରାଣ କରିଥାଏ, କ'ଣ କରିଥାଏ ନା ତାକୁ ସର୍ବଦା ଯେମିତି ଗ୍ରାସ କରିଥାଏ, ଠିକ୍ ସେଇଭଳି ଆମର ରାଜାମାନେ କ'ଣ କରୁଛନ୍ତି ନା ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି। ତାଙ୍କର କହିବାର ଅର୍ଥ ଏଇଠି କ'ଣ ନା ପୂର୍ବରୁ ଯେମିତି ଆମେ ଯେମିତି ଏହାର ପର ଲାଇନ୍ ପଢ଼ିଲେ କ'ଣ ନା ରାଜା ପ୍ରଜାମାନଙ୍କୁ ଏକ ପରିବାର ବୋଲି ଭାବୁଥିଲେ, କିନ୍ତୁ ଏଠାରେ କ'ଣ ହେଇଛି ନା ସେହି ରାଜା ପ୍ରଜାମାନଙ୍କୁ ଶୋଷଣ କରି ଖାଉଛି। କାଢ଼ି ନେଲା ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଏଇ ଯେଉଁ ରାଜା, ଏବେର ରାଜା ଯେଉଁ ଏବେର ଯେଉଁ ଗଡ଼ଜାତ ରାଜା, ଜମିଦାର ମାନେ, ସେ କ'ଣ କରୁଛନ୍ତି ନା ଯେଉଁ ପ୍ରଜାମାନଙ୍କର ଯେଉଁ ଶ୍ରମ ଅର୍ଜିତ ଯେଉଁ ତାଙ୍କର ଅଭିଳାଷ, ତାଙ୍କର ଯେଉଁ ଭୋଗକୁ ସେମାନେ କ'ଣ କରୁଛନ୍ତି ନା ଗ୍ରାସ କରି ଯାଉଛନ୍ତି। ତାଙ୍କର ପ୍ରଜାମାନଙ୍କର ଯେଉଁ ଅଭିଳାଷ ଅଛି, ତାଙ୍କର ଯେଉଁ ଇଚ୍ଛା, ତାହା କ'ଣ କରୁଛନ୍ତି? ତାହା ସେମାନେ ପ୍ରକାଶ କରିପାରୁନାହାନ୍ତି। ତାହା କ'ଣ କରୁଛନ୍ତି ନା ରାଜାମାନେ ତାହାକୁ ଗ୍ରାସ କରି ନେଉଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ, ତୁମେ ଆମ ଜାତିର ଲୋକ, ଆମ ଦେଶର ଲୋକ, ଆମ ଦେଶର ହୋଇ ମଧ୍ୟ ତୁମେ କ'ଣ କଲ ନା ବିଦେଶୀମାନଙ୍କର ନୀତିକୁ ତୁମେ ଗ୍ରହଣ କଲ। ବିଦେଶୀମାନ ଯେମିତି ଆମକୁ ଶୋଷଣ କରୁଥିଲେ, ତମେ ମଧ୍ୟ ଠିକ୍ ସେଇଭଳି ଆମକୁ କ'ଣ କଲ ନା ଶୋଷଣ କଲ। ତେଣୁ ସେ କ'ଣ କହିଛନ୍ତି ନା ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଯେମିତି ବିଦେଶୀ ଇଂରେଜମାନେ ଆମକୁ ଶୋଷଣ କରୁଥିଲେ, ଆମକୁ କଷ୍ଟ ଦେଉଥିଲେ, ତୁମେ ସେମିତି କ'ଣ କରୁଛ ନା ଆମକୁ କଷ୍ଟ ଦେଉଛ, ଆମକୁ ଗ୍ରାସୁଛ, ଆମକୁ ତୁମେ ଆମର ଲୋକ ହୋଇ ମଧ୍ୟ ଆମକୁ କ'ଣ କଲ ନା ଡରଉଛ। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ତୁମେ ଆମ ଜାତିର ଲୋକ, ଆମ ଦେଶର ଲୋକ, ତୁମେ କ'ଣ କରିଥାନ୍ତ ନା ତୁମେ ପ୍ରଜାମାନଙ୍କୁ ଏକ ଚିତ୍ତରେ, ଏକ ବନ୍ଧନରେ, ଏକ ପରିବାରର ବନ୍ଧନରେ, ଏକ ସ୍ନେହ ମମତା ମାୟାର ବନ୍ଧନରେ ଛନ୍ଦି ଦେଇଥାନ୍ତ। ମାତ୍ର ତୁମେ କ'ଣ କଲ? ତୁମେ ବିଦେଶୀ ସାଙ୍ଗରେ ମିଶି ସେଇ ପ୍ରଜାମାନଙ୍କୁ ସେଇ ଜନକଲ୍ୟାଣ କରିବା ପରିବର୍ତ୍ତେ ତୁମେ କ'ଣ କଲ ନା ତାଙ୍କୁ ଡରେଇଲ। ତାଙ୍କୁ କ'ଣ କଲ ନା ଭୀତ, ଭୀତ ମାନେ କ'ଣ ନା ତାଙ୍କୁ ଡରେଇଲ। ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କଣ୍ଟ କାନ କୁହା। ଏ କ'ଣ କହିଛନ୍ତି ନା ସର୍ବସ୍ୱ ଯେଉଁ ତମର ଗନ୍ତାଘର କ'ଣ? ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ। ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ। ତମର ସର୍ବସ୍ୱ କ'ଣ? ତମର ସବୁକିଛି କ'ଣ ନା ଗନ୍ତାଘର, ସୁନା ଖଜଣା ଏଗୁଡ଼ାକ ହେଉଛି ତମର କ'ଣ ନା ଗନ୍ତାଘର। ତମର ସର୍ବସ୍ୱ କ'ଣ ନା ପ୍ରସାଦ, ଯେଉଁ ରାଜପ୍ରସାଦ, ଗାଭୀ ଗୋରୁ ହସ୍ତି ଅଶ୍ୱ ଘୋଡ଼ା ଏଗୁଡ଼ାକ ହେଉଛନ୍ତି କ'ଣ ନା ତମର ସର୍ବସ୍ୱ। ରାଜଧର୍ମ ଏଠି ତମର କ'ଣ ହେଲା ନା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କଣ୍ଟ କାନ କୁହା। ଏଠି ତୁମର ରାଜଧର୍ମ, ରାଜାମାନଙ୍କର ଧର୍ମ କ'ଣ ନା ପ୍ରଜାମାନଙ୍କର କଲ୍ୟାଣ କରିବା, ପ୍ରଜାମାନଙ୍କର ଦୁଃଖ କଷ୍ଟକୁ ନିଜର ଭାବି ତାକୁ କ'ଣ କରିବା, ତାକୁ ତାଙ୍କର କଷ୍ଟଟାକୁ କମେଇବା। ମାତ୍ର ଏଠି ସେ କ'ଣ କରିଛନ୍ତି? ଏଠି ରାଜାମାନଙ୍କର ଧର୍ମ କ'ଣ ହେଇଛି ନା ପ୍ରଜାମାନଙ୍କର ଧନକୁ ବୋହି ନେବେ। ତେଣୁ ଏଠି କ'ଣ କହୁଛନ୍ତି ନା ଏଠି ରାଜଧର୍ମ କ'ଣ ହେଇଛି ନା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କଣ୍ଟ କାନ କୁହା। ଏଇ ମନ୍ତ୍ରୀମାନେ କ'ଣ ହେଲେ ନା ଖଳ, ତାଙ୍କର ମାନେ ଯେଉଁ କ'ଣ କୁହନ୍ତି ୟା ନାଁରେ ତା ନାଁରେ ଅଭିଯୋଗ କରିବା, ଏଇସବୁ କଲେ, ୟା କଥା ତାକୁ କହିଲେ, ତା କଥା ରାଜାଙ୍କୁ କହିଲେ, ଏଇଭଳି କ'ଣ କହିଛନ୍ତି ନା ଖଳ କଣ୍ଟ କାନ କୁହା ହେଲେ। ସେମାନେ ଚତୁର ହେଲେ, ସେମାନେ ଦୁଷ୍ଟ ହେଲେ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ।
ଏଠି କହିବାର ତାତ୍ପର୍ଯ୍ୟ କ'ଣ? ତଣ୍ଡି ମାନେ କ'ଣ କରୁଛନ୍ତି ନା, ଏଇ ଯେ ଦୁଃଖୀ, ରଙ୍କି, ଅରକ୍ଷିତ, ରାଣ୍ଡ ମାନେ ବିଧବା, ଅରକ୍ଷିତ ଯାହାର କୌଣସି ସାହା ନାହିଁ, ରଙ୍କ ଦୁଃଖୀ, ରଙ୍କ ଯେମିତି ଦୁଃଖୀ, ଏମାନଙ୍କୁ କ'ଣ କରିଛନ୍ତି ନା ଯେଉଁ ଆମର ନା ଯେଉଁ ପ୍ରଜାମାନଙ୍କୁ, ଯେମିତି ଯେଉଁମାନେ ଦୁଃଖୀ ଅରକ୍ଷିତ, ସେମାନଙ୍କୁ କ'ଣ କରିଛନ୍ତି ନା ତାକୁ ଠକିଛନ୍ତି ଏବଂ କ'ଣ କରିଛନ୍ତି ନା ବିଦେଶୀକୁ କ'ଣ ଖୁଆଇଛନ୍ତି ନା କୁକୁଡ଼ାଣ୍ଡ, କୁକୁଡ଼ା, ଯେଉଁ କୁକୁଡ଼ା ମାଂସ ତାଙ୍କୁ ଖୁଆଇଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗମୁଣ୍ଡା। ରାଜା ଏଠି ପ୍ରଜାମାନେ କ'ଣ କରିଛନ୍ତି ନା କିଛି ଖାଇବା ପାଇଁ ପାଇନାହାନ୍ତି, ଖୁଦକୁଣ୍ଡା ମଧ୍ୟ ଖାଇବା ପାଇଁ ପାଇନାହାନ୍ତି। ମାତ୍ର ଆମର ଯେଉଁ ରାଜା କ'ଣ କରିଛନ୍ତି ନା ଆମର ଯେଉଁ ଇଂରେଜମାନଙ୍କୁ ଛେଳି ମାଂସ ଦେଇଛନ୍ତି, ସେମାନେ ଖାଇଛନ୍ତି, ତାଙ୍କ ପାଖରୁ ସବୁ ନେଇଯାଇଛନ୍ତି। ତେଣୁ କବି କ'ଣ କହିଛନ୍ତି ନା ସେମାନଙ୍କୁ କାଣ୍ଡ ଜ୍ଞାନହୀନ କାଷ୍ଠ ଆମର କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କହିଛନ୍ତି। କାହିଁକି ନା ଯେମିତି ତାଙ୍କର କୌଣସି ସାଧାରଣ ଜ୍ଞାନ ନାହିଁ, ସେଇଭଳି ଭାବରେ ସେମାନେ କର୍ମ କରିଛନ୍ତି। ଅଭୀଷ୍ଟ ଦେବତା କଲ୍ଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ସେ କହୁଛନ୍ତି ଆମର ଯେଉଁ ଇଂରେଜମାନେ କ'ଣ କଲେ ନା ଅଭୀଷ୍ଟ ଦେବତାକୁ ଲୋଭ କଲେ, ସେଥିରେ ମଧ୍ୟ ଏତେ ବିପଦର ସମ୍ମୁଖୀନ ହୋଇ ମଧ୍ୟ ତମେ କ'ଣ ଚେତିଲ ନାହିଁ? ତମେ ଏତେ ପର୍ଯ୍ୟନ୍ତ ବି ନ ଚେତିକି ତମେ କ'ଣ କରୁଛ? ପୁଣି ସେଇ କୁକାର୍ଯ୍ୟ, ସେଇ କୁକର୍ମ କରୁଛ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। କ'ଣ କରୁଛନ୍ତି ନା ସଦା ସଦା ସବୁବେଳେ ସେଇ ପାପ ଦ୍ରବିଣ ପ୍ରତ୍ୟାଶୀ। ପାପ ଦ୍ରବିଣ ମାନେ ପାପ ଅର୍ଜିତ ଯେଉଁ ଧନ ବା ଦ୍ରବଣ, ତାହା ପାଇଁ ହିଁ ତମେ ମାନେ ପ୍ରତ୍ୟାଶୀ, ତାହା ପାଇଁ ହିଁ ତମେ ମାନେ ଆଶା ସବୁବେଳେ ରଖିଛ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ଯେଉଁ ପ୍ରଜାମାନଙ୍କ ମଧ୍ୟରେ ସେଇ ପାପ ଅର୍ଜିତ ଇଏକୁ ମନାସି ମାନେ ଚିନ୍ତା କରିକି ତମେ କ'ଣ କରୁଛ ନା ସେଇ ପାପ ଧନକୁ ତମେ ପ୍ରତ୍ୟାଶା କରୁଛ, ତମେ ଇଚ୍ଛା କରୁଛ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତୁମେ ରହିଥାଅ ଟାକିକି, ସବୁବେଳେ ଅନେଇକି ରହିଥାଅ, କ'ଣ କରିବ? ଅପେକ୍ଷା କରିକି ରହିଥାଅ। କ'ଣ କରିବ ନା କେମିତି ଜରିମାନା ନେବ, ହଁ କି ନାହିଁ? କିଛି ଗୋଟେ ଭୁଲ କଲେ ଜମି କର ଦେଇନାହାନ୍ତି, କିଭଳି ଜରିମାନା ନେବ। ଆଉ କ'ଣ କରିବ ନା ଧନେ ପୁରାଇବା ଲାଗି ମାଲଖାନା, ତୁମ ମାଲଖାନାକୁ କ'ଣ କରିବ ନା ସବୁ ଧନ ରତ୍ନ ସବୁ ପୁରେଇବ। ସେଇ ଯେଉଁ ପ୍ରଜାମାନଙ୍କର କଷ୍ଟ ଅର୍ଜିତ ଧନକୁ ନେଇ ତମେ ତାହା ଖାଲି ପୂରଣ କରିବ। ଧନର ଲାଳସା ଜାଗ୍ରତ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତୁମର ସବୁବେଳେ ଧନର ଲାଳସା, କେମିତି ଖାଲି ଆମର ଧନ ଅର୍ଜନ କରିବ ତାହାର ହିଁ ଲାଳସା ସବୁବେଳେ। ଜାଗ୍ରତ ସ୍ୱପ୍ନ, ଦିବା ରାତି ସ୍ୱପ୍ନ ସବୁବେଳେ କେବଳ ଗୋଟିଏ ହିଁ ଚିନ୍ତା, କେମିତି କ'ଣ ନା ଧନର ଲାଳସା, କେବଳ ଖାଲି ଧନ ହିଁ ସେମାନେ ଅର୍ଜନ କରିବେ। ଧନ ବିନୁ ନାହିଁ ଆନ ଚିନ୍ତା ମନା, ଆଉ କୌଣସି ଚିନ୍ତା ନାହିଁ ଏ ସଂସାର ବିଷୟରେ, ଆଉ କୌଣସି ଚିନ୍ତା ନାହିଁ, ପ୍ରଜାମାନଙ୍କର କୌଣସି ଚିନ୍ତା ନାହିଁ, କେବଳ ଗୋଟିଏ ହିଁ ଚିନ୍ତା କି କିଭଳି ଧନ ଅର୍ଜନ କରିବା। କେବଳ ସ୍ୱପ୍ନରେ ମାନେ ଜାଗ୍ରତ ଅବସ୍ଥାରେ, ତା ସହିତ ସ୍ୱପ୍ନରେ ମଧ୍ୟ ଏହି ଗୋଟିଏ ହିଁ ତାଙ୍କର ଚିନ୍ତା। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜାଗି କେଉଁ ଫଳ। ଏଇ କ'ଣ କହିଲେ ନା ଯେଉଁ ଧନର ସାଫଲ୍ୟ ସୁବ୍ୟୟ କେବଳ, ଧନର ସଫଳ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ସୁବ୍ୟୟ କରିଥାଅ, ଠିକ୍ ଜାଗାରେ ତାକୁ ବ୍ୟୟ କରିଥାଅ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ତୁମେ ଯଦି ଠିକ୍ ଜାଗାରେ ତାକୁ ଖର୍ଚ୍ଚ ନ କରି ତାକୁ ଯଦି ଯକ୍ଷ ଭଳିଆ ତୁମେ କ'ଣ କରିବ ନା ତାକୁ ଜାଗ୍ରତ ସବୁବେଳେ ଜଗିକି ରହିଥିବ, ଏଠି ଖର୍ଚ୍ଚ ହେବନି, ସେଠି ଖର୍ଚ୍ଚ ହେବନି, କହିବାର ତାତ୍ପର୍ଯ୍ୟ ଏହା, କୌଣସି ଭଲ ଜାଗାରେ ଖର୍ଚ୍ଚ ନ କରି ତାଙ୍କୁ ଯକ୍ଷ ପ୍ରାୟ ତୁମେ କ'ଣ କରୁଛ, ଯକ୍ଷ ଭଳିଆ ତାକୁ ଜଗିକି ରହୁଛ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏହି ଯେଉଁ ମଞ୍ଚ, ମଞ୍ଚ ମାନେ କ'ଣ? ଜୀବନର ମଞ୍ଚ। ଏଇ ଜୀବନରେ, ଏଇ ଜଗତରେ କ'ଣ ହେଇଛି? କେତେ ଆସୁଛନ୍ତି, କେତେ ଯାଉଛନ୍ତି, ମାନେ କ'ଣ କେତେ ମୃତ୍ୟୁ ଜନ୍ମ ଆସୁ, ଜନ୍ମ ମୃତ୍ୟୁ ସବୁବେଳେ ଚାଲିଛି। ତେଣୁ କିଏ କ'ଣ ନେଇକି ଯାଇଛି? କେହି ଧନ ମୁଣ୍ଡାଇକି ନେଇ ନାହାନ୍ତି। ତାଙ୍କର କହିବା କଥା କ'ଣ ଯେ ମୃତ୍ୟୁ ହେଲା ପରେ ସମସ୍ତେ ଶୂନ୍ୟ ହାତରେ ଯାଆନ୍ତି, କେହି କିଛି ନେଇକି ଯାଆନ୍ତିନି। ତମେ ତାହେଲେ କ'ଣ ପାଇଁ ଏତେ ଧନ ଧନ ହଉଛ, ଧନ ରତ୍ନ ପଛରେ ପଡ଼ିଛ? ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତଡ଼ା, ପଡ଼ି ତ ରହିଲା ରତନ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ସେ କ'ଣ କହୁଛି ନା ତମେ ଯେତେବେଳେ ମୃତ୍ୟୁ ହେବ ତମର, ସେତେବେଳେ କ'ଣ ରହିବ? ପଡ଼ି ରହିବ। ଏଇ ଯେଉଁ ହାତୀ ଘୋଡ଼ା ସବୁ ପଡ଼ି ରହିବ। ପଡ଼ି ତ ରହିଲା ସୁନା ରୂପା ଘୋଡ଼ା, ଯେମିତି ତମ ପୂର୍ବପୁରୁଷ ଯେଉଁ ସବୁ ଅର୍ଜନ କରିଥିଲେ ହାତୀ ଘୋଡ଼ା ସୁନା ରୂପା, ତାଙ୍କର ରତନ ଭାସ୍ୱର, ଯେତେ ସବୁ ଧନ ରତ୍ନ କୁବେର ଭଣ୍ଡାର ସବୁ କ'ଣ ହେଲା, ଯାହା ଗନ୍ତା ଘରେ ରଖିଥିଲେ ସବୁ ପଡ଼ି ରହିଲା। ସେମାନେ କୌଣସି ଜିନିଷ ନେଇକି ଯାଇନାହାନ୍ତି। ତମେ ମଧ୍ୟ ସେଭଳିଆ କିଛି ନେଇକି ଯିବ ନାହିଁ। ତେଣୁ ସବୁବେଳେ ସୁଧର୍ମ କର, ସୁକର୍ମ କର, କେବଳ ପ୍ରଜାମାନଙ୍କୁ ଲୁଣ୍ଠନ କର ନାହିଁ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ସେ କ'ଣ କହୁଛନ୍ତି ନା ଯେଉଁ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଆଉ ଜିଣିବା, ଜିଣିବା ମାନେ କ'ଣ? ଆଉ ବଞ୍ଚିବା, ଆଉ ମାନେ ଜୀବନଯାପନ କରିବା ପାଇଁ ଆଉ ଧରାଖଣ୍ଡ ନାହିଁ। ବଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ଯେଉଁ ଅଶ୍ରୁସିକ୍ତ ଭାବରେ ଯେଉଁ ମଲାବେଳେ ଆମର ବିଶ୍ୱବିଜୟୀ ସ୍କନ୍ଦର କିଏ ନା ଆଲେକ୍ଜାଣ୍ଡାର, ଆମର ଗ୍ରୀକ୍ ବୀର କିଏ ନା ଆଲେକ୍ଜାଣ୍ଡାର, ସେ କ'ଣ କହିଥିଲେ ତାହାକୁ ଥରେ ଚିତ୍ତର ବା ମନରେ ତାକୁ ଥରେ ଚିନ୍ତା କର, ତାହାକୁ ଥରେ ଧର। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ସେ କ'ଣ କହୁଛନ୍ତି ନା ଆଲେକ୍ଜାଣ୍ଡାର କହିଲେ, ଯେତେବେଳେ ମୋର ପିଣ୍ଡ, ମୋ ପିଣ୍ଡ ମାନେ ମୋର ଜୀବନ, ଜୀବନର ଯେତେବେଳେ ମୋ ପ୍ରାଣ ଚାଲିଯିବ, ପ୍ରାଣ ଗଲେ ପିଣ୍ଡ ଛାଡ଼ି, ପ୍ରାଣ ମାନେ ଆମ ଜୀବନରୁ ଯେତେବେଳେ ମୋ ପ୍ରାଣ ଛିଣ୍ଡି ଚାଲିଯିବ ବା ଚାଲିଯିବ, ସେତେବେଳେ କ'ଣ କରିବ ତମେ? ଯେତେବେଳେ ମୋତେ କକେଇରେ ଧରି ଯେତେବେଳେ ମୋ ଶବକୁ ନେଇଯିବ, ସେତେବେଳେ କ'ଣ କରିବ ନା ମୋ କରକୁ ଝୁଲାଇ ଦେବ। ମୋ କରକୁ କ'ଣ ନା ତଳକୁ ଝୁଲାଇ ଦେବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ତା ଦ୍ୱାରା ମୋର କରକୁ ଝୁଲାଇବା ଫଳରେ ସେମାନେ କ'ଣ ଜାଣିବେ ନା ମୁଁ ଜଗତକୁ ଖାଲି ହାତରେ ଆସିଥିଲି ଏବଂ ଯିବାବେଳେ ମଧ୍ୟ ମୁଁ ଶୂନ୍ୟ ହସ୍ତରେ ଯାଉଛି, ମୁଁ କୌଣସି ଜିନିଷ ନେଇ ଯାଉନାହିଁ। ଏହା ସମସ୍ତେ ଦେଖିବେ ଏଇ ଜଗତର ବାସୀ ଯେଉଁ। ତାହେଲେ ଏଠି ଆମର ରାଧାନାଥ ରାୟ କ'ଣ କହୁଛନ୍ତି ନା ଯେତେବେଳେ ଆମର ଆଲେକ୍ଜାଣ୍ଡାର ତାଙ୍କର ଯେତେବେଳେ ମୃତ୍ୟୁ ହେବା ପୂର୍ବରୁ ସେ ମଧ୍ୟ କ'ଣ କହିଥିଲେ ନା ଯେତେବେଳେ ତମେ କକେଇରେ ମୋତେ ନେଇଯିବ, ସେତେବେଳେ ମୋର ଦୁଇ ହସ୍ତକୁ, ମୋର ଦୁଇ ବେନିକୁ ଝୁଲାଇ ଦେବ, ଯାହାଦ୍ୱାରା ସମସ୍ତେ ଜଗତର ବାସୀମାନେ ଦେଖିବେ ଯେ ମୁଁ ଶୂନ୍ୟରେ ଆସିଥିଲି ଏବଂ ଶୂନ୍ୟରେ ମଧ୍ୟ ମୁଁ ଯାଇଛି। ତ ଆଜି ପାଇଁ ଏତିକି। ଆମେ ପୁଣି ଏହାର ଯେଉଁ ପରବର୍ତ୍ତୀ କ୍ଲାସରେ କ'ଣ କରିବା ନା ଏହାର ଯେଉଁ ଆଉ ଯେତିକି ରହିଲା ଆମେ ତାକୁ କମ୍ପ୍ଲିଟ୍ କରିବା ବା ଭଲ ଭାବରେ ବୁଝିବା। ତାପରେ ଆମେ ଏହାର ଯେଉଁ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବଂ ଆପଣମାନଙ୍କର ଯାହା ବି କୌଣସି ଡାଉଟ୍ ଅଛି, ତାହା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ।